ଟ୍ରାଫିକ୍ ପୋଲିସଙ୍କ ନିଆରା ଷ୍ଟାଇଲ୍, ନାଚି ନାଚି ଦେଖାଉଛନ୍ତି ସିଗ୍ନାଲ। ଟ୍ରାଫିକ୍ ପୋଲିସର ମାଇକେଲ ଜ୍ୟାକ୍ସନ୍ ଷ୍ଟେପ୍, ନିଆରା ଢଙ୍ଗରେ ଲୋକଙ୍କୁ କରୁଛନ୍ତି ସଚେତନ। ଟ୍ରାଫିକ୍ ପୋଲିସକୁ ସାଧାରଣତଃ ଆପଣ ଖୁବ୍ ଷ୍ଟ୍ରିକ୍ଟ ଦେଖିଥିବେ। କିଏ ଟ୍ରାଫିକ୍ ସିଗ୍ନାଲ ଦେଖାଉଥିବେ ତ ଆଉ କିଏ ଫାଇନ୍ ଆଦାୟ କରୁଥିବେ। ସମସ୍ତେ ନିଜ ନିଜ ଉପାୟରେ ନିଜ କାମ କରନ୍ତି। କିନ୍ତୁ ରାସ୍ତା ଉପରେ ଡ୍ୟାନ୍ସ କରି ଲୋକଙ୍କୁ ସିଗ୍ନାଲ ଦେଖାଉଥିବା ଟ୍ରାଫିକ୍ ପୋଲିସ ଖୁବ୍ କମ୍ ଦେଖିଥିବେ। କିନ୍ତୁ ଏଠି ଘଟିଛି ସେମିତି କିଛି। ରାସ୍ତାରେ ଟ୍ରାଫିକ୍ ପୋଲିସ ଜଣକ ଲୋକଙ୍କୁ ନିଆରା ଷ୍ଟାଇଲରେ ଦୃଷ୍ଟି ଆକର୍ଷଣ ସହ କରୁଛନ୍ତି ସଚେତନ। ଏହି ଭିଡ଼ିଓ ଇନ୍ଦୋରର ହୋଇଥିବା ବେଳେ ସୋସିଆଲ ମିଡିଆରେ ଏବେ ହେଉଛି ଭାଇରାଲ। ଭିଡ଼ିଓରେ ଜଣେ ଟ୍ରାଫିକ୍ ପୋଲିସ ଅଧିକାରୀ ଟ୍ରାଫିକ୍ ଛକ ଉପରେ ନାଚୁଥିବା ଦେଖିବାକୁ ମିଳେ। ଏହି ଅଧିକାରୀ ଜଣକ ଖୁସିରେ ନାଚୁନାହାନ୍ତି, ନାଚି ନାଚି ଲୋକଙ୍କୁ ଦେଉଛନ୍ତି ଟ୍ରାଫିକ୍ ସିଗ୍ନାଲ ବା ନିର୍ଦ୍ଦେଶ। ତାଙ୍କ ନିର୍ଦ୍ଦେଶରେ ଗାଡ଼ି ସବୁ ଅଟକୁଛି ଓ ଯାଉଛି। ପ୍ରଥମେ ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ଦେଖନ୍ତୁ। ତେବେ ଟ୍ରାଫିକ୍ ପୋଲିସଙ୍କ ନାଚର ଷ୍ଟାଇଲ୍ ଦେଖି ଆପଣଙ୍କୁ ମନେ ପଡ଼ିଯାଇପାରେ ପପ୍ ସିଙ୍ଗର ଡ୍ୟାନ୍ସର ମାଇକେଲ ଜ୍ୟାକ୍ସନଙ୍କ କଥା। ଏଠାରେ ଟ୍ରାଫିକ୍ ପୋଲିସ ଜଣକ ମାଇକେଲଙ୍କ ପରି ଷ୍ଟେପ୍ କରୁଛନ୍ତି। ଏହି ଅଧିକାରୀଙ୍କ ନାଚ ଦେଖି ଲୋକମାନେ ଆକର୍ଷିତ ହୋଇଛନ୍ତି ଆଉ ଖୁସିରେ ଟ୍ରାଫିକ୍ ନିୟମ ବି ମାନୁଛନ୍ତି। ସୋସିଆଲ ମିଡିଆର ୟୁଜରମାନେ ଏହି ନାଚ ଦେଖି ପାଉଛନ୍ତି ମନୋରଞ୍ଜନର ଖୋରାକ। ଭିଡ଼ିଓଟି ସେୟାର କରାଯାଇ କ୍ୟାପସନରେ ଲେଖାଯାଇଛି ଯେ ତୁମେ ଯାହା ବି କାମ କର, ଭଲରେ କର। ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ 37 ଲକ୍ଷରୁ ଅଧିକ ଲୋକେ ପସନ୍ଦ କରିଛନ୍ତି। ଅନେକ ୟୁଜର ଏଥିରେ କମେଣ୍ଟ ବି କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଇଏ ଭାରତର ମାଇକେଲ ଜ୍ୟାକ୍ସନ୍। ଆଉ ଜଣେ ଲେଖିଛନ୍ତି, ଜବରଦସ୍ତ ଡ୍ୟାନ୍ସ। କେବଳ ଏତିକି ନୁହେଁ, ଏହି ନାଚ ଦେଖି ଲୋକମାନେ ମଧ୍ୟ ଖୁବ୍ ଅନୁପ୍ରାଣିତ ହୋଇଛନ୍ତି। ଟ୍ରାଫିକ୍ ନିୟମକୁ ସୁନା ପିଲାଙ୍କ ଭଳି ମାନୁଛନ୍ତି। ତେବେ ଟ୍ରାଫିକ୍ ପୋଲିସ କର୍ମଚାରୀ ଜଣକ ନିଜ କାମକୁ ଯେମିତି ଉପଭୋଗ କରୁଛନ୍ତି, ତାହା ଆମେ ସମସ୍ତେ ତାଙ୍କଠୁ ଶିଖିବା ଉଚିତ। ଏହା ସହ ଆମେ କରୁଥିବା ସମସ୍ତ କାର୍ଯ୍ୟରେ ଆମର ଶ୍ରେଷ୍ଠତ୍ୱ ଦେବାକୁ ଚେଷ୍ଟା କରିବା ଉଚିତ। ପ୍ରକୃତରେ ଯାହା ବି ଆମେ କରୁ, ତାକୁ ଏନ୍ଜୟ କଲେ ହିଁ ବେଶୀ ଅଧିକ ଫଳ ମିଳିବ। Bureau report, Prameyi news7.com।